ବିପଦରେ ଘାଟି ଜଙ୍ଗଲ, ଲଣ୍ଡା ହୋଇଯିବ ବଣ୍ଡା ପାହାଡ଼। ବଣ୍ଡା ପାହାଡ଼ ସମୁଦ୍ର ପତନଠାରୁ 7000 ଫୁଟ ଉଚ୍ଚରେ ଘାଟି ଅଞ୍ଚଳ। ମାଲକାନଗିରି ଜିଲ୍ଲା ଖଇରପୁଟ ସଦରଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ ଆଦିମ ଜନଜାତିଙ୍କ ଆବାସସ୍ଥଳୀ ବଣ୍ଡା ପାହାଡ଼। ପ୍ରାୟ 5000ରୁ ଅଧିକ ବଣ୍ଡା ଜନଜାତି ବସବାସ କରନ୍ତି। ହେଲେ ଏବେ ଏଠାକାର ଘଞ୍ଚ ଜଙ୍ଗଲ ଲୋପ ପାଇବାକୁ ବସିଲାଣି। ଏକଦା ସୂର୍ଯ୍ୟ କିରଣ ଭେଦି ପାରୁନଥିବା ଜଙ୍ଗଲ ଏବେ ଗଛ ଶୂନ୍ୟ କହିଲେ ଚଳେ। ଚାରିଆଡ଼େ ଖାଁ ଖାଁ। କିଏ ପୋଡୁ ଚାଷ କରିବାକୁ ପାହାଡ଼ରୁ ଗଛ କାଟୁଛି ତ ଆଉ କିଏ ଜାଳେଣୀ କାଠ ପାଇଁ ଜଙ୍ଗଲ ନଷ୍ଟ କରୁଛି। ସଚେତନତା ଅଭାବରୁ ଲଣ୍ଡା ହେବାକୁ ବସିଛି ବଣ୍ଡା ଘାଟି ଜଙ୍ଗଲ। ଅନ୍ୟପଟେ ରାତିରେ ପାହାଡ଼ ଉପରୁ ମୂଲ୍ୟବାନ ଗଛ କାଟି ନେଉଛନ୍ତି ମାଫିଆ। ଓଡ଼ିଶାରୁ ଗଛ କାଟି ପଡ଼ିଶା ରାଜ୍ୟ ଆନ୍ଧ୍ରପ୍ରଦେଶ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି।
ଯେହେତୁ ଆମର ବଣ୍ଡାଘାଟିରେ ସବୁବେଳେ ଗଛ କଟାଯାଉଛି, ଆଉ ତାପରେ ସମସ୍ତେ ବି ଜାଣିଛନ୍ତି, କିନ୍ତୁ ମନା କରିଛନ୍ତି ବୋଲି ଜାଣିଛନ୍ତି, ହେଲେ ବି ଅମାନ୍ୟ ହେଉଛନ୍ତି। ଆଉ ଆମେ କ'ଣ କରିବୁ? ଆମେ ତ ବୁଝେଇଲେ ତ ଆମକୁ କହୁଛନ୍ତି ତମେ କିଛି ଜାଣିନ ଗଣ୍ଡା କହୁଛନ୍ତି, ଆମେ କହିପାରିବୁ ନାହିଁ।
ବ୍ୟକ୍ତିଗତ ଭାବରେ ହେଉ କିମ୍ବା ତାଙ୍କୁ ଗ୍ରାମବାସୀ ହିସାବରେ ହେଉ, ସେମାନଙ୍କୁ ଯଥେଷ୍ଟ ପରିମାଣରେ ବୁଝେଇବାର ଆବଶ୍ୟକତା ଅଛି, ଯାହା ଆଜି ପ୍ରଶାସନ କରିପାରୁନାହିଁ। ଯେମିତି ଖଣି ଅଞ୍ଚଳରେ ଲୋକ ଖଣି ସରିଗଲା ପରେ ସରକାର ତତ୍ପରତା ଦେଖାନ୍ତି, ଏଇଠି ଜଙ୍ଗଲ ସରିଗଲାଣି, ଆଉ ଆର ପାଇଁ ପଦକ୍ଷେପ କିଛି ବି ନାହିଁ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟି ଜଙ୍ଗଲ। ବର୍ଷା ଦିନେ ବଣ୍ଡାଘାଟି ପାହାଡ଼ରେ ଆବଶ୍ୟକ ଗଛ ନଥିବାରୁ ଅଧିକାଂଶ ସମୟରେ ଭୂସ୍ଖଳନ ହେଉଛି। କେତେବେଳେ ପାହାଡ଼ରୁ ପଥର ଖସୁଛି ତ ଆଉ କେତେବେଳେ ଧସୁଛି ମାଟି। ଲଗାଣ ବର୍ଷା ଯୋଗୁଁ 2024 ମସିହା ଅକ୍ଟୋବର ମାସରେ ଦୁଇ ଦୁଇଥର ପାହାଡ଼ ଧସି ଆତଙ୍କ ସୃଷ୍ଟି କରିଥିଲା। ସେମାନେ ପ୍ରତିଦିନ ବ୍ଲକ ସଦରକୁ ଯିବା ଆସିବା ପାଇଁ ଗୋଟିଏ ରାସ୍ତା ହିଁ ଭରସା। ଘାଟି ଉପରେ ଥିବା ମୁଦୁଲିପଡ଼ା ଓ ଅଣ୍ଡାହଲ ପଞ୍ଚାୟତ ସମେତ ଚିତ୍ରକୋଣ୍ଡା ବ୍ଲକର ଯନ୍ତ୍ରୀ ପଞ୍ଚାୟତର କିଛି ଗାଁ ମଧ୍ୟ ବଣ୍ଡା ପାହାଡ଼ ରାସ୍ତା ଦେଇ ଯାତାୟାତ କରିଥାନ୍ତି। ହେଲେ ବଣ୍ଡା ପାହାଡ଼ ସୁରକ୍ଷା ଦିଗରେ ବିଶେଷ କିଛି ପଦକ୍ଷେପ ନିଆଯାଉନାହିଁ। ବଣ୍ଡାଘାଟି ଜଙ୍ଗଲ ଆଉ ସୁରକ୍ଷିତ ନଥିବା ମତ ଦେଇଛନ୍ତି ପରିବେଶବିତ୍।
ଏହା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଜଙ୍ଗଲ କ୍ଷୟ ରୋକିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ପୋଡ଼ୁ ଚାଷକୁ ଅବରୋଧ କରିବା ଦରକାର, ଯେମିତି ଆଉ ଲୋକ ପୋଡ଼ୁ ଚାଷ କରିବେନି। ତୃତୀୟ କଥା ହେଲା ଅଧିକରୁ ଅଧିକ ବୃକ୍ଷରୋପଣ କରାଯିବା ପାଇଁ ବ୍ୟବସ୍ଥା କରିବା। ଖାଲି ବୃକ୍ଷରୋପଣ କଲେ ହେବନି, ତାକୁ ବୃକ୍ଷକୁ ଲଗେଇକି ତାକୁ ଯତ୍ନ ନେଇକି ବଡ଼ କରିବା ଆବଶ୍ୟକ। ଏବଂ ପ୍ରତି ଗାଁରେ କି ପ୍ରତି ବ୍ଲକ ପଞ୍ଚାୟତରେ ଗୋଟେ ଗୋଟେ ଏଥିପାଇଁ ସଚେତନତା ଶିବିର କରିବା ଦରକାର। ଲୋକମାନେ ଯେମିତି ସଚେତନ ହେବେ, ଦିନକୁ ଦିନ କେମିତି ଜଙ୍ଗଲ କ୍ଷୟ କମିବ।
ଏଠାରେ ବନୀକରଣ ନାଁରେ ଦୁର୍ନୀତିର ଛିଟା ପଡ଼ିଛି। ଲଣ୍ଡା ପାହାଡ଼କୁ ସବୁଜ ବନାନୀ କରିବାକୁ ଅନୁଦାନ ଆସିଛି, କିଛି ମାତ୍ରାରେ ଗଛ ବି ଲାଗିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ କୁଆଡ଼େ ହଜିଗଲା। ସେପଟେ ଗଛ କଟାର ପ୍ରଭାବରେ ଧୀରେ ଧୀରେ ସରିଯାଉଛି ଘାଟି ଅଞ୍ଚଳର ଜଙ୍ଗଲ। ତେଣୁ ସମୟ ଥାଉ ଥାଉ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆ ନଗଲେ ବଣ୍ଡା ଘାଟିର ସବୁଜ ବନାନୀ ଶେଷ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।